ଭାରତୀୟ ଜନତା ପାର୍ଟି ଓଡ଼ିଶା ତରଫରୁ ଆଜି ଆମେ ସମସ୍ତେ ଆମର ଅଧ୍ୟକ୍ଷ ଶ୍ରୀ ସମୀର ମହାନ୍ତିଜୀଙ୍କର ଅଧ୍ୟକ୍ଷତାରେ ମହାମହିମ ଆଦରଣୀୟ ରାଜ୍ୟପାଳ ସାଙ୍ଗରେ ଦେଖା କଲୁ। ଆମେ ସମସ୍ତେ 5 ତାରିଖର ଘଟଣାକୁ ନେଇକି ନିଜର ଚିନ୍ତା ବ୍ୟକ୍ତ କଲୁ ଆଉ ଆଜି ତାଙ୍କୁ ଅନୁରୋଧ କରାଗଲା ଯେ ଏ ଦିଗରେ ଯେଉଁ ପ୍ରକାରର ରିପୋର୍ଟ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ମାଗିଛନ୍ତି ପଞ୍ଜାବ ସରକାର ତରଫରୁ, 72 ଘଣ୍ଟା ଭିତରେ ଏ ରିପୋର୍ଟଟା ଆସିବାର ଅଛି। ଆଉ ତିନି ସଦସ୍ୟ କମିଟି ବି ଗଠନ କରାଯାଇଛି। ଏଇ ରିପୋର୍ଟ ଉପରେ ଯେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଆମେ ସମସ୍ତେ ତାଙ୍କୁ ଅନୁରୋଧ କଲୁ। ସେ ଦିଗରେ ସେ ନିଶ୍ଚିତ ଭାବରେ ଚେଷ୍ଟା କରିବେ ଆଉ ଯେ କର୍ତ୍ତୃପକ୍ଷ ଅଛନ୍ତି ତାଙ୍କୁ ଜଣେଇବେ। ବନ୍ଧୁଗଣ, କହିବାକୁ ଚାହେଁ ଯେ ଯେଉଁ ଜାଗାରେ ଏଇ ଘଟଣାଟା ହେଇଛି, ସେଇଠୁ 20 କିଲୋମିଟର ଦୂରରେ ପାକିସ୍ତାନ ଭାରତର ସୀମା ଅଛି, ବର୍ଡ଼ର ଅଛି। ଯଦି କିଛି ହେଇଯାଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ପଞ୍ଜାବ ସରକାର ଦାୟୀ ହେଇଥାନ୍ତେ। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ଜାଗାରେ ପ୍ରଦର୍ଶନକାରୀମାନେ ଏକାଠି ହେଲେ, ତାଙ୍କୁ କିଏ ପରମିସନ୍ ଦେଲା? ଏଇଟା ହେଉଛି ବଡ଼ କଥା, ବଡ଼ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ ଭଟିଣ୍ଡା ଏୟାରପୋର୍ଟ ହୁସୈନିୱାଲା ପର୍ଯ୍ୟନ୍ତ 2 ଘଣ୍ଟାର ରୋଡ଼ର ରାସ୍ତା ଅଛି, ରୋଡ଼ ଡିଷ୍ଟାନ୍ସ ଅଛି, ଦୂରୀ ଅଛି। ପାଖାପାଖି ଦେଢ଼ ଘଣ୍ଟା ପରେ, ଭଟିଣ୍ଡା ଏୟାରପୋର୍ଟ ଠାରୁ ଦେଢ଼ ଘଣ୍ଟା ପରେ ଏଇ ଘଟଣାଟା ଘଟିଛି। 20 ମିନିଟ୍ ଆମର ଆଦରଣୀୟ ପ୍ରଧାନମନ୍ତ୍ରୀଜୀକୁ ସେଠି ରହିବାକୁ ପଡ଼ିଲା। ଏଇ ଯେ ଦେଢ଼ ଘଣ୍ଟା ଭିତରେ ଡିଜି ପୁଲିସ ପଞ୍ଜାବ ସରକାର କ୍ଲିୟରେନ୍ସ ଦେଲେ, କହିଲେ ସବୁ ଭଲ ଅଛି, ଅଲ୍ is well କହିଲେ ପ୍ରଧାନମନ୍ତ୍ରୀଜୀଙ୍କର ସୁରକ୍ଷା କର୍ମୀଙ୍କୁ, ତାହେଲେ କେମିତି ଏଇ ଫଲ୍ସ କ୍ଲିୟରେନ୍ସ ଦିଆଗଲା? ଏ ମିଛ କ୍ଲିୟରେନ୍ସ କେମିତି ଦିଆଗଲା? ଏଇଟା ହେଉଛି ଦ୍ୱିତୀୟ କଥା। ତୃତୀୟ କଥା, ସେଇ ଦିନ କିଛି ଜଣ କଂଗ୍ରେସର ଯୁବ କାର୍ଯ୍ୟକର୍ତ୍ତାଙ୍କ ତରଫରୁ ଗୋଟେ ଟ୍ୱିଟ୍ ହେଲା ଆଉ କିଛି ଜଣ ଯୁବ କାର୍ଯ୍ୟକର୍ତ୍ତା କହିଲେ, ପଚାରିଲେ ଆଦରଣୀୟ
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।